ସ୍ନାନ ମଣ୍ଡପରେ ତିନି ଠାକୁର ଗରମରୁ ତ୍ରାହି ସ୍ନାନବେଦୀରେ କରିଛନ୍ତି ମହାସ୍ନାନ। ଭୋର 4ଟା 45ରେ ଆରମ୍ଭ ହୋଇଥିଲା ମଙ୍ଗଳାର୍ପଣ। ଏହାପରେ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇଥିଲା। ଆଉ ଭୋର 4ଟା 50ରୁ ଆରମ୍ଭ ହୋଇଥିଲା ତିନି ଠାକୁରଙ୍କର ପହଣ୍ଡି ବିଜେ ନୀତି। ପ୍ରଥମେ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ରଙ୍କର ହୋଇଥିଲା ପହଣ୍ଡି। ଏହାପରେ ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ପହଞ୍ଚିଥିଲେ ଭଉଣୀ ସୁଭଦ୍ରା। ଆଉ ଶେଷରେ କୋଟି କୋଟି ଓଡ଼ିଆର ମଉଡ଼ମଣି ବଡ଼ ଠାକୁର ଜଗନ୍ନାଥଙ୍କର ହୋଇଥିଲା ପହଣ୍ଡି ବିଜେ। ସକାଳ 6:30 ସୁଦ୍ଧା ଶ୍ରୀଜୀଉମାନଙ୍କର ସରିଥିଲା ପହଣ୍ଡି ବିଜେ ନୀତି। ପହଣ୍ଡି ବିଜେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଥିଲା ପ୍ରବଳ ଭିଡ଼।
ବିଜୟ କାହାଳି ବାଜିଲା, ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହେଲା ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଧାଡ଼ି ପହଣ୍ଡିର ପର୍ଯ୍ୟାୟକ୍ରମରେ ଆସି ପବିତ୍ର ବେଦୀ, ବର୍ଷକୁ ଗୋଟିଏ ଦିନ ଏହି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ବିରାଜମାନ କରିଥିବା ଯେଉଁ ମହାନ ବେଦୀ, ଯେଉଁ ବେଦୀର ନାମ ସ୍ନାନ ବେଦୀ।
ଆଜି ହେଲା ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଏବଂ ଦୁର୍ଲଭ ପ୍ରଭୁଙ୍କର ଯୋଉ ଦେବସ୍ନାନ ପୂର୍ଣ୍ଣିମା, 108 ଗରା ପାଣି ଲାଗି ହେବେ, ପ୍ରଭୁ ଲାଗି ହେବେ। ଏଇଟା ବର୍ଷକରେ ଗୋଟିଏ ଦିନ ଆଜି ହୁଅନ୍ତି ପ୍ରଭୁ। ଦେବତା ନାଁ ହେଲା ଦେବସ୍ନାନ ପୂର୍ଣ୍ଣିମା। ଦେବତା ମାନେ ମାନବୀୟ ରୂପରେ ପ୍ରଭୁଙ୍କ ସେବା ଆସି କରନ୍ତି। ସେ ଯୋଉ ଆଜି ପ୍ରଭୁ ପବିତ୍ର ଦିନ।
ପହଣ୍ଡି ପରେ ମଦନ ମୋହନ ବିଜେ କରିଥିଲେ। ଏହାପରେ ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ହୋଇଥିଲା। ଦ୍ୱାରପାଳ ପୂଜା ପରେ ଜଳ ବିଜେ ଓ ଜଳଲାଗି ହୋଇଥିଲା। 108 ଗରା ସୁବାସିତ ଜଳରେ ତିନି ଠାକୁରଙ୍କର ଗାଧୁଆ ଯାଇଥିଲା। ଏହାପରେ ସାଧାରଣ ବେଶ କରାଯାଇଥିଲା। ହେଲେ ସ୍ନାନ ମଣ୍ଡପରେ ଜଣେ ସେବାୟତ ଆହତ ହେବାରୁ ପଡ଼ିଥିଲା ରକ୍ତ ଛିଟା, ଯାହାପାଇଁ 2 ଘଣ୍ଟା ନୀତି ବିଳମ୍ବ ହୋଇଥିଲା। ସ୍ନାନ ମଣ୍ଡପରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ କରାଯାଇଥିଲା। ସ୍ନାନ ମଣ୍ଡପକୁ ଶୁଦ୍ଧ କରାଯିବା ପରେ ତିନି ଠାକୁରଙ୍କୁ ମେକାପ ସର୍ବାଙ୍ଗ କରାଯାଇଥିଲା।
ଜଳ ଲାଗି ସମୟରେ ଯେଉଁମାନଙ୍କର ଜଳ କଲେକ୍ସନ କରନ୍ତି, ସେଇ ଜାଗାରେ ସେ କଲେକ୍ସନ ସମୟରେ ସେମାନେ ତାକୁ ପ୍ରପରଲି ଆରେଞ୍ଜମେଣ୍ଟ କରିପାରିଲେନି, ଯାହାଦ୍ୱାରା ଜଳ ଲାଗିରେ ବିଳମ୍ବ ଟିକେ ହେଲା।
ସବୁ ସମସ୍ତଙ୍କର ସହଯୋଗରେ, ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି ଭଲରେ ଚାଲିଛି और ପବ୍ଲିକ ଆରେଞ୍ଜମେଣ୍ଟ, ପବ୍ଲିକ ଦର୍ଶନ ପାଇଁ ବି ଭଲ ଆରେଞ୍ଜମେଣ୍ଟ ଆମର ତରଫରୁ କରାହେଇଛି। ଆମେ shed arrangement, drinking water arrangement, ପିଇବା ପାଣି, ଆମ୍ବୁଲାନ୍ସ, କାର୍ପେଟ और ମିଷ୍ଟିଂ ମେସିନ୍, ୱାଟର ସ୍ପ୍ରିଙ୍କଲର, ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ।
ଅପରାହ୍ନ 4ଟାରେ ହୋଇଥିଲା ଛେରା ପହଁରା ନୀତି। ରାଜା ଦିବ୍ୟସିଂହ ଦେବ ପ୍ରଥମେ ବଳଭଦ୍ର, ସୁଭଦ୍ରା, ପରେ ଜଗନ୍ନାଥଙ୍କର ଆଗରେ ଛେରା ପହଁରା କରିଥିଲେ। ଛେରା ପହଁରା ପରେ ହାତୀ ବେଶ ବା ଗଜାନନ ବେଶ ପାଇଁ ରାଘବ ଦାସ ଓ ଗୋପାଳ ତୀର୍ଥ ମଠରୁ ଆସିଥିଲା ଜିନିଷ। ଏହାପରେ ମହାପ୍ରଭୁଙ୍କୁ ଦୁର୍ଲଭ ହାତୀ ବେଶରେ ସଜାଯାଇଥିଲା। ସୋଲ ଏବଂ ଫୁଲରେ ସୁନ୍ଦର ସୁନ୍ଦର ଭାବରେ ଶ୍ରୀଜୀଉଙ୍କର ହୋଇଥିଲା ଗଜାନନ ବେଶ। ଏହାପରେ ସ୍ନାନ ମଣ୍ଡପରେ ହୋଇଥିଲା ସକାଳ ଧୂପ। ସକାଳ ଧୂପ ପରେ ସାହାଣ ମେଲା ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଲକ୍ଷାଧିକ ଶ୍ରଦ୍ଧାଳୁ ବ୍ୟାରିକେଡରେ ଆସି ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦେଖି ବିମୋହିତ ହୋଇଯାଇଥିଲେ।
हम लोग भैया राजस्थान बाड़मेर डिस्ट्रिक्ट से आए हैं। मेरा नाम पुखराज है। हमारी फैमिली साथ में है और यहाँ भगवान के जगन्नाथपुरी जी के दर्शन करने आए हैं। यहाँ के बहुत हमारे को अच्छा लगा। आज ये जो पूर्णिमा का स्नान है, ये भी जोग संजोग अच्छा बैठ गया।
जब बुलावा है तबे आए। हम लोग बहुत दिन से, एक महीना से प्रोग्राम बना रहे थे। टिकट बन गया, कैंसिल हो गया, दुर्घटना हुआ ट्रेन का, तो फिर बस पकड़ के आज आए हैं।
ମହାପ୍ରଭୁଙ୍କ ଏହି ଦିବ୍ୟ ଓ ଦୁର୍ଲଭ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହୋଇଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ପୁଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ବିଭିନ୍ନ ଅଧିକାରୀ ଏବଂ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 40ରୁ ଉର୍ଦ୍ଧ୍ୱ ସିସିଟିଭି ସ୍ଥାପନ କରାଯିବା ସହ ଏକ ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ କାମ କରୁଛି। ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା ଓ ପାରମାଣିକ ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ମେଡିକାଲ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଦୋକାନ ବନ୍ଦ ରହିଛି।
ମାର୍କେଟ ଛକରୁ ମରିଚକୋଟ ଛକ ଓ ମରିଚକୋଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଛାୟା ବ୍ୟାରିକେଡ୍ କରାଯାଇଛି। ସ୍ନାନ ପୂର୍ଣ୍ଣିମା ଶେଷ ହେବା ପର୍ଯ୍ୟନ୍ତ ଯାନବାହନଗୁଡ଼ିକର ଯାତାୟାତ ଟ୍ରାଫିକ୍ ନିୟମ ଅନୁସାରେ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।